ସମସ୍ତଙ୍କୁ ମୋର ନମସ୍କାର। ଅନେକ ସାଥୀ ଭଉଣୀ ଅନେକ ସମୟରେ ଅନେକ ପ୍ରଶ୍ନ ପଚାରିଥାନ୍ତି। ବେଳେବେଳେ ସମୟକୁ ଆଖି ଆଗରେ ରଖି କିଛି ପ୍ରଶ୍ନର ଉତ୍ତର ମୁଁ ଫୋନ୍ ମାଧ୍ୟମରେ ଦେଇଥାଏ, ଆଉ ବେଳେବେଳେ କିଛି ଭିଜୁଆଲରେ ମଧ୍ୟ ଛାଡ଼ିଥାଏ। ସାଥୀ ଭଉଣୀମାନେ କୁହନ୍ତି ଯେ ଆମେ ଜୀବନ ସାରା ଖଟି ଖଟି ଅଙ୍ଗନବାଡ଼ିରୁ ଅବସର ନେଲୁ, ଆମକୁ ସାମାଜିକ ଚଳଣି ଭିତରେ ପଞ୍ଚାୟତରେ ଯେଉଁ ଭତ୍ତା ମିଳୁଛି, ସେଇ ଭତ୍ତା ମିଳିବା ବି ଭାରି କଷ୍ଟ ହୋଇପଡ଼ୁଛି। ଆମକୁ ଅଙ୍ଗନବାଡ଼ିରେ ପେନ୍ସନ୍ ମିଳୁନି, ୱାର୍କର ମାନ୍ୟତା ବା ସରକାରୀ ମାନ୍ୟତା ମିଳିଲାନି। ଦିଦି, ତୁମେ ଯେତେବେଳେ ସେକ୍ରେଟେରିଏଟକୁ ଆଲୋଚନା କରିବାକୁ ଯାଉଛ, ସେତେବେଳେ ଆଲୋଚନାରେ ରଖୁନ 15 ବର୍ଷ, 10 ବର୍ଷ କିମ୍ବା 20 ବର୍ଷ ପରେ ମଧ୍ୟ ଆମକୁ ସରକାରୀ ମାନ୍ୟତା ମିଳିବା ପାଇଁ। ହଁ ସାଥୀ ଭଉଣୀମାନେ, ଆମେ ଯେତେବେଳେ ଆସୁଛୁ ଆଲୋଚନା କରିବା ପାଇଁ ସଚିବାଳୟକୁ, ସେତେବେଳେ ଦାବିପତ୍ରରେ ମଧ୍ୟ ଆମେ ରଖୁଛୁ। କାହିଁକି ନା ଆମର କେତେକ ସଂସ୍ଥାରେ କର୍ମକ୍ଷେତ୍ରରେ ରହିଛି ଯେ 7 ବର୍ଷ ପରେ ବା 6 ବର୍ଷ ପରେ, କଣ୍ଟ୍ରାଚୁଆଲ ପୋଷ୍ଟ ପରେ 7 ବର୍ଷ, 6 ବର୍ଷ, 10 ବର୍ଷ ଏମିତି ବିତିଗଲେ ସେମାନଙ୍କୁ ରେଗୁଲାରାଇଜ୍ କରାଯାଏ। ସେଇଭଳି ଭାବରେ ଆମେ ମଧ୍ୟ ଦାବିପତ୍ରରେ ରଖୁ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅନ୍ତତଃ 10 ବର୍ଷ ପର୍ଯ୍ୟନ୍ତ ଏମିତି ଖଟିବା ପରେ 10 ବର୍ଷ ପରେ ଆମମାନଙ୍କୁ ସରକାରୀ ମାନ୍ୟତା ମିଳୁ। ତା ମଧ୍ୟ ହେଉନି। ତଥାପି ମଧ୍ୟ ତା ନହେଲେ ବି 20 ବର୍ଷ ଚାକିରି ପରେ ଯଦି ସରକାର ଆମକୁ ସରକାରୀ ମାନ୍ୟତା ଦିଅନ୍ତେ, ତାହେଲେ ବି ଭଲ ହୁଅନ୍ତା। ଯେଉଁମାନେ ସବୁ 20 ବର୍ଷ ଚାକିରି କରିସାରିଲେଣି ଆଉ ଅବସର ନେବା ପାଇଁ ଅଳ୍ପ ବର୍ଷ ବାକି ଅଛି, ସେମାନଙ୍କୁ ହେଲେ ସରକାରୀ ମାନ୍ୟତା ଦିଅନ୍ତେ, କିଛି ମାତ୍ରାରେ ଅଙ୍ଗନବାଡ଼ି ସାଥୀ ଭଉଣୀମାନେ ଆଶ୍ୱସ୍ତ ଲଭନ୍ତେ। ତା ବି ସରକାର କରୁନାହାନ୍ତି। ଆମେ ମଧ୍ୟ ଦାବିପତ୍ରରେ ରଖିଥିଲୁ ଯେ ଚାକିରିର ସମୟ ସୀମାକୁ ନେଇ ଚାକିରିର ସିନିୟର ବେସିକ୍ରେ ଧରନ୍ତୁ 20 ବର୍ଷ, 20 ବର୍ଷ ତ ବହୁତ ହେଉଛି ଗୋଟେ ଯୁଗ ଉପରେ। ତଥାପି ମଧ୍ୟ 20 ବର୍ଷ ଯେଉଁମାନେ ଚାକିରି କରିସାରିଲେଣି, ଅଙ୍ଗନବାଡ଼ିରେ ଖଟି ସାରିଲେଣି, ସେମାନଙ୍କୁ ଯଦି ୱାର୍କର ମାନ୍ୟତା ବା ସରକାରୀ ମାନ୍ୟତା ମିଳନ୍ତା, ବହୁତ ଭଲ ହୁଅନ୍ତା। ଏମିତି ତ ସମସ୍ତଙ୍କୁ ସରକାରୀ ମାନ୍ୟତା ଦେବା ପାଇଁ ସରକାର କେବେ ରାଜି ହେଉନାହାନ୍ତି। ଅନ୍ତତଃ 20 ବର୍ଷ ପରେ ଯେଉଁମାନେ ଚାକିରି କରିଛନ୍ତି, 20 ବର୍ଷ ପରେ ସରକାରୀ ମାନ୍ୟତା, 15 ବର୍ଷ ପରେ 20,000 ଟଙ୍କା ବା 15,000 ଟଙ୍କା ଏଭଳି ଦେବା ପାଇଁ ସାଥୀ ଭଉଣୀମାନେ ଅନେକ ଥର ଅନେକ ସାଥୀ ଭଉଣୀ ତାଙ୍କର ମତାମତ ଜଣାଉଛନ୍ତି। ହଁ ସାଥୀ ଭଉଣୀମାନେ, ଆପଣମାନଙ୍କର ମତାମତକୁ ନେଇ ଆମେ ଦାବିପତ୍ର ମାଧ୍ୟମରେ ଯେତେବେଳେ ସରକାରଙ୍କ ସହିତ ଆଲୋଚନା କରିବାକୁ ଯାଉଛୁ ବା ଶୃଙ୍ଖଳିତ ଢଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରି ଆଲୋଚନା କରୁଛୁ, ପ୍ରତ୍ୟେକ ସମୟରେ ଆମେ ସରକାରୀ ମାନ୍ୟତା, ୱାର୍କର ମାନ୍ୟତା, ସର୍ବନିମ୍ନ ପେନ୍ସନ ଏସବୁ ଦିଗକୁ ଆଖି ଆଗରେ ରଖି ଆମେ ଆଲୋଚନା କରିଥାଉ। ଆମେ ମଧ୍ୟ ଆମ ଚାକିରିର ସମୟସୀମାକୁ ନେଇ 15 ବର୍ଷ ପରେ, 10 ବର୍ଷ ପରେ କିମ୍ବା ଅନ୍ତତଃ 20 ବର୍ଷ ପରେ ବି ହେଉ ଆମକୁ ସରକାରୀ ମାନ୍ୟତା ମିଳୁ, ଯେଉଁମାନେ 20 ବର୍ଷ ଚାକିରି କଲେଣି ତାଙ୍କୁ ରେଗୁଲାରାଇଜ୍ କରାଯାଉ, ଏ କଥା ମଧ୍ୟ ଆମେ ସଚିବାଳୟରେ ଉଠେଇଛୁ, ଆଲୋଚନା କରିଛୁ, ଦାବିପତ୍ରରେ ଲେଖିକି ଦେଇଛୁ। ସବୁଥର ଆଶ୍ୱାସନା ମିଳୁଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତା'ର କୌଣସି ସତ୍ୟାସତ୍ୟ ମିଳୁନାହିଁ କିମ୍ବା ଆମକୁ ତା ସେ ସମ୍ବନ୍ଧରେ ନେଇ କୌଣସି ନିର୍ଦ୍ଦେଶନାମା ଆଜି ପର୍ଯ୍ୟନ୍ତ ମିଳିନାହିଁ। ତେଣୁ ଆମେ ତ ପରିଶ୍ରମ କରିଚାଲିଛେ। ଏପଟେ ସରକାରୀ ମାନ୍ୟତାର ଆଶା, ଅପରପକ୍ଷରେ ବଜାରର ଦର ଘୁ ଘୁ ବଢ଼ି ଚାଲିବା ସମୟରେ 5 ଟଙ୍କାରେ ଅଣ୍ଡା ରେଟ୍, ତାକୁ ପୁଣି ପିଲାମାନଙ୍କୁ ରୋଷେଇ କରି ଖାଇବାକୁ ଦେବା, ତା ସହିତ କିଶୋରୀ ବାଳିକାମାନଙ୍କୁ ଅଣ୍ଡା ବଣ୍ଟନ କରିବା ଛତୁଆ ସାଙ୍ଗରେ, ଆଉ ଗର୍ଭବତୀ ମହିଳା, 7 ମାସରୁ 3 ବର୍ଷର ଶିଶୁ, ଏମାନଙ୍କୁ ମଧ୍ୟ ଅଣ୍ଡା ବଣ୍ଟନ କରିବାରେ ଅଙ୍ଗନବାଡ଼ି କର୍ମୀମାନେ କି ଦୁର୍ଦ୍ଦଶା ଭୋଗୁଛନ୍ତି, ତାହା ନ କହିଲେ ତା କହିଲେ ନ ସରେ। ଖାଲି ସେତିକି କଥା ନୁହେଁ, ସମସ୍ତେ ତ ଆମେ ଜାଣିଛେ କେତେ ପରିଶ୍ରମ କରୁଛେ। ତେଣୁ ସବୁ ସାଥୀ ଭଉଣୀମାନଙ୍କର କଥାକୁ ମୁଁ ଏଇ ଭିଜୁଆଲ ମାଧ୍ୟମରେ ଆମ ସରକାରଙ୍କୁ ପୁନର୍ବାର ଅନୁରୋଧ କରି କହୁଛି, ଯାହା ବି ହେଉ, ଆମକୁ ଯଦି ସରକାରୀ ମାନ୍ୟତା ବି ଆପଣ ସମସ୍ତଙ୍କୁ ନ ଦେଉଛନ୍ତି, ତେବେ 10 ବର୍ଷ ଚାକିରି ପରେ ହେଉ କିମ୍ବା 15 ବର୍ଷ ପରେ ହେଉ, ଯେଉଁମାନଙ୍କର ଚାକିରି 15 ବର୍ଷ ପରେ ହେଇସାରିଲାଣି ସେମାନଙ୍କୁ ତ ଅନ୍ତତଃ ସରକାରୀ ମାନ୍ୟତା ଦିଅନ୍ତୁ। ତେଣୁ ସ୍ତର ବାଇ ସ୍ତର କରିକି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯଦି ଏମିତି ନିଆଯାଆନ୍ତା, ତାହେଲେ ଗୋଟେ ସୁଫଳ ମିଳନ୍ତା। 49 ବର୍ଷର ପ୍ରୋଜେକ୍ଟ କେତେ ଖଟିବେ କର୍ମୀମାନେ? ହଁ ସାଥୀ ଭଉଣୀମାନେ, ଆମେ ନିଶ୍ଚିତ ଭାବରେ ଏହିସବୁ କଥାକୁ ଆଗାମୀ ଦିନ ପୂର୍ବରୁ ଆଲୋଚନା କରିଆସିଛୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ନିକଟରେ। ଏବେ ମଧ୍ୟ ଆଲୋଚନା ବିଗତ ଦିନମାନଙ୍କରେ କରିଥିଲୁ, ଆଗାମୀ ଦିନମାନଙ୍କରେ ମଧ୍ୟ ଆଲୋଚନା କରିଛୁ। ଆପଣମାନଙ୍କ ସହଯୋଗରେ ବିକ୍ଷୋଭ ପ୍ରଦର୍ଶନ ମାଧ୍ୟମରେ ହେଉ କିମ୍ବା ଏମିତି ଆଲୋଚନା କରିବାକୁ ଗଲାବେଳେ ସବୁ ସମୟରେ ଆମେ ଆଲୋଚନା ହିଁ କରିଥାଉ। ଆଶା କରୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ସରକାର ଆମ କଥା ଶୁଣିବେ ଆଉ ଆମମାନଙ୍କୁ ସରକାରୀ ମାନ୍ୟତା ନିଶ୍ଚିତ ମିଳିବ। ଏଇ ଆଶା ନେଇ ରହୁଛି ଆପଣମାନଙ୍କର ମତାମତ ଅପେକ୍ଷାରେ। ଆପଣମାନେ ଆପଣମାନଙ୍କର ସୁଚିନ୍ତିତ ମତାମତ ଜଣାଇବେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କିଛି ନୂଆ କଥା ନେଇ ଆପଣମାନଙ୍କୁ ଭେଟିଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର ସାଥୀ ଭଉଣୀମାନେ।